ଅଜୟ, ଯେ କେବଳ କ୍ରିକେଟକୁ ନେଇ କଟକରେ ଫିଭର ନୁହେଁ, ସାରା ରାଜ୍ୟରେ କ୍ରିକେଟ ଫିଭର ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଆଉ କିଛି ଘଣ୍ଟାର ଅପେକ୍ଷା, ସମୟ ଯେତିକି ଗଢ଼ୁଛି, କ୍ରିକେଟ ପ୍ରେମୀଙ୍କ ଭିତରେ ହୃଦସ୍ପନ୍ଦନ ସେତିକି ବଢ଼ୁଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ମାହୋଲ, ୟାକୁ ଆପଣ କେମିତି ଲକ୍ଷ୍ୟ କରୁଛନ୍ତି ଅଜୟ?
ବାରବାଟୀରେ ଯେତେବେଳେ ମ୍ୟାଚ୍ ପଡ଼େ, ପ୍ରତିଟି ମ୍ୟାଚ୍ ପାଇଁ ଦର୍ଶକଙ୍କର ଉତ୍ସାହ ଆମେ ଦେଖୁ। କିନ୍ତୁ ଏଥରର ମ୍ୟାଚ୍ ପାଇଁ ଟିକେ ସ୍ୱତନ୍ତ୍ର ଭାବରେ ଦର୍ଶକଙ୍କର ଆଗ୍ରହ ରହିଛି, କାରଣ ଟିକେଟ୍ ବିକ୍ରିକୁ ଆମେ ପ୍ରଥମରୁ ଦେଖୁଥିଲୁ। ଅନଲାଇନ୍ ଟିକେଟ୍ଟି ମାତ୍ର 2-4 ମିନିଟ୍ ଭିତରେ 2000 ଟିକେଟ୍ ବିକ୍ରି ହେଲା। ପରେ ଅଫଲାଇନ୍ରେ ମଧ୍ୟ ଟିକେଟ୍ ବିକ୍ରି ଶୃଙ୍ଖଳିତ ଢଙ୍ଗରେ 10,000 ଟିକେଟ୍ ସନ୍ଧ୍ୟା ଭିତରେ ବିକ୍ରି ହୋଇଗଲା ଏବଂ ଫେରିଲେ ବାକି 10,000 ଲୋକ। ତେଣୁ ଦର୍ଶକଙ୍କର ଇଚ୍ଛା, ବାରବାଟୀରେ ଯେତେବେଳେ ମ୍ୟାଚ୍ ପଡ଼ିଛି ଏବଂ ଦକ୍ଷିଣ ଆଫ୍ରିକା ଭାରତ ଭଳି ଦୁଇଟି ଶକ୍ତିଶାଳୀ ଦଳ ମଧ୍ୟରେ ମ୍ୟାଚ୍ ହେବ, ତେଣୁ ତାକୁ ସେମାନେ ପାଖରୁ ଦେଖିବା ପାଇଁ ସୁଯୋଗ ହାତଛଡ଼ା କରୁନାହାନ୍ତି। କାହିଁକିନା ବାରବାଟୀରେ ମ୍ୟାଚ୍ ବେଳେ ଭରପୁର ଷ୍ଟାଡିୟମରେ ମ୍ୟାଚ୍ ହୁଏ, 42,000 ଦର୍ଶକ ବସିକି ଖେଳ ଦେଖନ୍ତି ଏବଂ ଖେଳ ଯେତିକି ରୋମାଞ୍ଚ ଭରା ହୁଏ, ଲୋକ ତାର ମଜା ଉଠନ୍ତି। ଆପଣ ଜାଣିପାରୁନାହାନ୍ତି, ଯେତେବେଳେ ଅଭ୍ୟାସ ହେଉଛି ସେତେବେଳେ ଦୁଇଟି ଟିମ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ଆଗ ଦିନରୁ ଆସିକି ଅଭ୍ୟାସ ଶିବିର ଗୁଡ଼ିକରେ ବସିକି ଷ୍ଟାଡିୟମରେ ଦେଖୁଛନ୍ତି। ତେଣୁ ଏଇଟା ସୂଚନା ଦେଉଛି ଆମେ କେତେ ଦୂର ଖେଳକୁ ଭଲ ପାଉଛନ୍ତି। ଭାରତୀୟ ହିସାବରେ ଭାରତ ଜିତୁ, ଏଇଟା ଅଧିକାଂଶ ଦର୍ଶକ ଏଠୁ ଚାହୁଁଛନ୍ତି। ବାକି କ୍ରିକେଟ ଗୋଟେ ଧର୍ମରେ ଯେହେତୁ ଭାରତରେ ପରିଣତ ହୋଇସାରିଲାଣି, କ୍ରିକେଟ ଷ୍ଟାରମାନଙ୍କୁ ମଧ୍ୟ ଭଗବାନ ଭଳି ଲୋକମାନେ ଭାବୁଛନ୍ତି। ତେଣୁ ସେ ବିରାଟ କୋହଲି ନ ଆସିଲେ ମଧ୍ୟ ଯେଉଁ ଷ୍ଟାରମାନେ ଆସୁଛନ୍ତି, ସୂର୍ଯ୍ୟ ଯାଦବଠୁ ଆରମ୍ଭ କରି ଶୁଭମନ ଗିଲ୍ ପର୍ଯ୍ୟନ୍ତ, ଅଭିଷେକ ଶର୍ମା ଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ପର୍ଯ୍ୟନ୍ତ, ସମସ୍ତଙ୍କୁ ବର୍ତ୍ତମାନ ଫ୍ୟାନ୍ କରିସାରିଲେଣି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଏସବୁ ଷ୍ଟାରମାନଙ୍କୁ ଆମେ ନିଜ ଆଖି ଆଗରେ ଦେଖିବୁ ଏବଂ ପ୍ରଥମ ବଲ୍ ବାରବାଟୀରେ ପଡ଼ିବ, ଚୌକା ଛକା ଲାଗିବ। ଆଜି ଦୁଇଟି ଯାକ ଟିମ୍ ଯେତେବେଳେ ଅଭ୍ୟାସ କରୁଥିଲେ, ଖାଲି ଛକା ଚୌକାର ବର୍ଷା ହେଉଥିଲା ଏବଂ ଛକା ଚୌକାର ବର୍ଷା ଅଭ୍ୟାସରେ ଦେଖିବାକୁ ଏଇଥିପାଇଁ ମିଳୁଥିଲା, ମ୍ୟାଚ୍ ବେଳେ ମଧ୍ୟ ସମାନ ଧରଣର ପ୍ରଦର୍ଶନ ସେମାନେ କରିବେ। ତେଣୁ ଟି-20 ମ୍ୟାଚ୍ ପାଇଁ ଯାହା ରୋମାଞ୍ଚ ଦେଖା ଦେବାର ଅଛି, ତାକୁ ନିଶ୍ଚିତ ଭାବରେ ଅଭ୍ୟାସରେ ସେମାନେ ଦେଖାଇ ସାରିଛନ୍ତି। ମ୍ୟାଚ୍ ଦିନ ମଧ୍ୟ ଉଭୟ ଟିମ୍ ଦମଦାର ପ୍ରଦର୍ଶନ କରିବେ। ଯଦି ଆଶା କରିବା, ତାହେଲେ ଉଭୟ ଇନିଂସରେ 200ରୁ ଅଧିକ ଆଶା କରୁଛନ୍ତି ଆମେ ରନ୍।